ପୁରୀ ଜିଲ୍ଲା ଚନ୍ଦ୍ରଭାଗା ମେରାଇନ୍ ଥାନା ଅଧୀନ ବାଲି କପିଳେଶ୍ୱର ନିକଟ ନିଆଖିଆ କାଜୁ ଜଙ୍ଗଲ କୁଡ଼ିଆରେ ଥିବା ଦଳିତ ଲୋକମାନଙ୍କୁ ଟିକନା ଓ ଖାଲକଟାପାଟଣା ଗ୍ରାମର 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାରଣାସ୍ତ୍ର ଧରି ମରଣାତ୍ମକ ଆକ୍ରମଣ ଓ ଜାତିଆଣ ଆକ୍ଷେପ କରି ନିର୍ଦ୍ଧୁମ ପିଟିଲେ। ଦୁଇ ଜଣ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ନୀରବ। ଅଭିଯୁକ୍ତଙ୍କୁ ଗିରଫ ନ କଲେ ଥାନା ହେବ ଘେରାଉ। ସଭାପତି ପ୍ରତାପ କୁମାର କାଣ୍ଡି, ଅନୁସୂଚିତ ଜାତି ଓ ଜନଜାତି ବିକାଶ ସଂଗଠନ, କୋଣାର୍କ। 2000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ରାଜକନିକା ଥାନାର ଏସ୍ଆଇ ପ୍ରସନ୍ନ ପ୍ରଧାନ। କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହେଲେ ଇଲିଶି ବହୁତ କଣ୍ଟା, ମାଛ ବାବୁଙ୍କ ପାଟିରେ ଲାଗିଗଲା। ସାବଧାନ! ଓକିନାୱା ଇଭି ବାଇକ୍ରେ ହଠାତ୍ ନିଆଁ ଲାଗିଗଲା। ସ୍ଥାନୀୟ ଲୋକ ଓ ଗୋପ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କଲେ। ଯଦି ଆପଣଙ୍କ ପାଖରେ ଇଭି ଗାଡ଼ି ଅଛି, ତେବେ ବ୍ୟାଟେରୀ ଗରମ ଓ ଚାର୍ଜିଂ ପ୍ରତି ସତର୍କ ରୁହନ୍ତୁ। ସୁରକ୍ଷା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜିଠାରୁ ସବୁଦିନ ପାଇଁ ତିଗିରିଆ ନୂଆପାଟଣା ବଜାରରେ ବନ୍ଦ ହେଲା ଡିଜେ ସାଉଣ୍ଡ। ପୁରୀ କଣାସ ଗୋଲବଜାରରେ ଯୁବକକୁ ହାଣି ଗାଡ଼ି ଚଢ଼ାଇ ଦେବା ଘଟଣାରେ ବନ୍ଧା ହେଲେ ଚାରି ଅଭିଯୁକ୍ତ। ଏହି ଘଟଣାରେ ମୋଟ ସାତ ଜଣ ଅଭିଯୁକ୍ତ ଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ଧର୍ମା ନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର ଓ ଅଜୟ ବଳିୟାର ସିଂହ। ଏମାନଙ୍କଠାରୁ ଆକ୍ରମଣ ପାଇଁ ବ୍ୟବହାର କରାଯାଇଥିବା ପନିକିକୁ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚାରୋଟି ସ୍ପେଶାଲ ଟିମ୍ ଚଢ଼ଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।